ମାଉଁସ ମୁଢ଼ି।
ହଁ, ସେଟା ପୁରା ମାନେ ସେ ଚାଟ ଆମ ଯାଜପୁରରେ ବର୍ତ୍ତମାନ ଆଭେଲେବୁଲ୍, ପୁଣି କୁସୁମା ପାଖରେ, ଯେଉଁଟାକି ବହୁତ ଟେଷ୍ଟ ଲାଗୁଛି।
ସାଇଡ୍ ସାଇଡ଼୍।
ବୁଲାଲା ପଡ଼ା ଲାଗି।
ମୁଢ଼ିରେ ବାଲି ରହୁଛି ପୁରା।
ସଫା କରିକି ଦଉଛି ଦଉଛି ଦଉଛି।
ମନା କଲା, ପଇସାଟା ଅଲଗା ରଖିବ ବୋଲି।
ଓହୋ, ହଁ, ସେଇଥିପାଇଁ।
ଦିଅ ମୋ ସେ ପଇସାଟା।
ଏଇଟା କେଉଁ ମସଲା?
ଏଇଟା ମିର୍ଚା ପାଉଡ଼ର।
ଚେଞ୍ଜ ନାହିଁ ନା ଚେଞ୍ଜ।
ଇଏ କାଲା ନମକ, ଇଏ ଜିରା, ଜାଇଫଳ, ଜାୟତ୍ରୀ, ଗୋଲମରିଚ, ଅଳେଇଚ, ଲବଙ୍ଗ, ଏଗୁଡ଼ା ପାଉଡ଼ର।
ନା, ଆଉ ଗୁପଚୁପ ଖାଇବା ବହୁତ ହେଇଗଲା।
ଟିକେ ଭଲ ଡିଷ୍ଟର୍ବ କରନ୍ତୁ ଟିକେ। ଇଏ ଆମର ମିକ୍ସିଂ ଆଚାର ଏବଂ କଞ୍ଚା ଲଙ୍କା ଆଉ ରସୁଣ ପେଷ୍ଟ।
ଆଚାର କଣ ନିଜେ ବନଉଛନ୍ତି ଘରେ?
ଆଜ୍ଞା। ଇଏ ଆମର ଚିକେନ୍ ମୁଁ ଆଣିଥିନି, 5 କେଜି ଆଣିଥିନି, ଏ ସରିଲାଣି।
ପର ଡେ କେତେ ଆଣନ୍ତି?
5 କିଲୋ, 6 କିଲୋ ଯାଉଛି per day।
Highest କେତେ ଯାଇଛି?
ଫାଷ୍ଟ 6 କିଲୋ, 7 କିଲୋ ଯାଉଛି। ଆଜି ଟିକେ ବାର ଭଲ ନାହିଁ, ସେଥିପାଇଁ କମ୍ ଆଣିଛୁ।
ହଁ, ଏଇ ତମର ଭିଡ଼ିଓ ଦେଖ। ବାପା ଦେ, ବାପା ଭିଡ଼ିଓ, ବାପ ଝିଅ, ଏ ବାପ ଇଏ ଝିଅ।
ରେଟ୍ କେତେ କେତେ ରହୁଛି?
ଇଏ 40 ଟଙ୍କା ରହୁଛି।
40 ଟଙ୍କା।
100 ଗ୍ରାମ ପାଖାପାଖି ଚିକେନ୍ ଦେଉଛୁ। ଚିକେନ୍ ରେଟ୍ ଏବେ ଟିକେ ବଢ଼ିଛି, ଆମର ବେଶୀ ଫାଇଦା ନାହିଁ, ଟିକେ ଚାଲୁ।
ଏଟା ମାଟି ହାଣ୍ଡିରେ ମାନେ କରିବାର କିଛି କାରଣ?
ମାଟି ହାଣ୍ଡିରେ ଟିକେ ଭଲ ଲାଗିବ, ଟିକେ ମିକ୍ସିଂ ହେଉଛି ନା। ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ଟିକେ କାଳେ କେଉଁଠି ରିଆକ୍ସନ୍ ହେବ, କ'ଣ କିଛି ହେବ, ଅସୁବିଧା କିଛି ହେଇଯିବ। ପିଆଜ ପଡ଼ିଲେ ଟିକେ ସବୁ ଟିକେ ପକାଇଦେବା ସବୁ ପାଇଁ।
ମାଟି ହାଣ୍ଡି ତା ଟେଷ୍ଟଟା ଅଲଗା ଟିକେ ଆସିବ।
ନିଶ୍ଚିତ ଆଜ୍ଞା। ବହୁତ ଲୋକ ଆସନ୍ତି ଏଠି ଖାଇବା ପାଇଁ, ବହୁତ ଦୂର ଦୂର, ବହୁତ ଖୁସି ବି ହେଇଯାଆନ୍ତି, କାହିଁକିନା ଏଇଟା ବାରିପଦା ଫେମସ୍। ଏଠି କୁସୁମାରେ ମିଳୁଛି ମାନେ ଭାରି ଖୁସି ହେଇଯାଆନ୍ତି ଲୋକ।
ଠିକ୍ ଅଛି, ଆପଣ ଖାଇକି ଦେଖନ୍ତୁ ସାର୍, କେମିତି ଲାଗୁଛି।
ଆପଣ ଟେଷ୍ଟ କରନ୍ତୁ। କେମିତି ଲାଗୁଛି ସାର୍?
ଟେଷ୍ଟ ଏକଦମ ବଢ଼ିଆ, ପୁରା ପରଫେକ୍ଟଲି। ପୁରା ବାରିପଦାର ମିକ୍ସଚରଟା, ମୁଢ଼ି ଘାଣ୍ଟଟା, ଯେଉଁ ମୁଢ଼ି ଚିକେନ୍ ଯେଉଁଟା ବାରିପଦା ପାଇଁ ଫେମସ୍।
ମାଉଁସ ମୁଢ଼ି ସାର୍, ମାଉଁସ ମୁଢ଼ି।
ହଁ, ସେଟା ପୁରା ମାନେ ସେ ଚାଟ ଆମ ଯାଜପୁରରେ ବର୍ତ୍ତମାନ ଆଭେଲେବୁଲ୍, ପୁଣି କୁସୁମା ପାଖରେ, ଯେଉଁଟାକି ବହୁତ ଟେଷ୍ଟ ଲାଗୁଛି।
ଠିକ୍ ଅଛି, ଆପଣ ଆସିକି ନିଜେ ଆପଣ ଯଦି କିଏ ଭିଡ଼ିଓ ଦେଖୁଛନ୍ତି, ତାହେଲେ ନିଶ୍ଚିନ୍ତ ଆସି ଭାଇଙ୍କ କତିରେ ମାଉଁସ ମୁଢ଼ି ଥରେ ଟେଷ୍ଟ କରନ୍ତୁ।
ଭାଇ, ବହୁତ ଧନ୍ୟବାଦ। ବାପ ଝିଅ ମାଂସ ମୁଢ଼ି ଦୋକାନ।
ବାପ ଝିଅ ମାଂସ ମୁଢ଼ି ଦୋକାନ।
ବାରକୋଡ଼ ଅଛି। ଉପରେ ଡାଇକ୍ ଫାଇକ୍ ଲାଗିଛି, ଭିଡ଼ିଓ ସବୁ ଚାଲିଛି। ତ ଦେଖେଇ ଦିଅନ୍ତୁ ସେପଟୁ ସବୁ ସାଇଡ଼୍କି ଯାଇକି ପଙ୍ଖା ଫଙ୍ଖା ସବୁ ଲାଗିଛି, ଡଷ୍ଟବିନ୍ ସେଠି ଅଛି।